ସତ ହେଉଅଛି ଭବିଷ୍ୟ ମାଳିକା। କେଉଁ ପୁରାତନ ଯୁଗରୁ ନିଜ ଦିବ୍ୟ ଦର୍ଶନ ଦ୍ୱାରା ଭବିଷ୍ୟବାଣୀ କରିଥିବା ଦିବ୍ୟ ପୁରୁଷମାନେ ଲିପିବଦ୍ଧ କରିଯାଇଅଛନ୍ତି ଅସଂଖ୍ୟ ଭବିଷ୍ୟ ସୂଚନା। ଆଜି ଗୋଟି ଗୋଟି କରି ତାହା ସତ୍ୟ ହେବାରେ ଲାଗିଛି। ଆଜି ଘୋଷଯାତ୍ରାରେ ପ୍ରଭୁଙ୍କର ଅପୂର୍ବ ଲୀଳା ଦର୍ଶାଇ ଦେଇଛି ଯେ ଆରମ୍ଭ ହୋଇଯାଇଛି ଏକ ସ୍ୱର୍ଣ୍ଣିମ ଯୁଗ। ଏହି ଯୁଗଚକ୍ରର ପ୍ରଥମ ଅଧ୍ୟାୟ ଆରମ୍ଭ ହେଲା ଶ୍ରୀକ୍ଷେତ୍ର ପରମ ପବିତ୍ର ଧାମ ପୁରୀଠାରୁ। ଓଡ଼ିଶାର ପବିତ୍ର ମାଟିରୁ ଅଖଣ୍ଡ ଭାରତର ନେତୃତ୍ୱ ନେବାକୁ ଯାଉଛନ୍ତି ଆମରି ଓଡ଼ିଆ ଝିଅ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଏଭଳି ପ୍ରାର୍ଥୀ ଚୟନ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ବିଚାରରେ ଦଳମତ ନିର୍ବିଶେଷରେ ଅକୁଣ୍ଠ ସମର୍ଥନ ଏହା ପ୍ରମାଣିତ କରିଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀ ଦୁଇ ଜଣ ପରମ ପବିତ୍ର ମହାନ ବ୍ୟକ୍ତିତ୍ୱ, ଯିଏକି ଏହି ସ୍ୱର୍ଣ୍ଣିମ ଯୁଗର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ପ୍ରମାଣ ମିଳେ ଧର୍ମଗ୍ରନ୍ଥରୁ ଏବଂ ଭବିଷ୍ୟବାଣୀ ଥିବା ପୋଥିରୁ ଯେ ସତ୍ୟଯୁଗର ପ୍ରାରମ୍ଭିକ ସମୟରେ ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀକୁ ଆଦର ଓ ସମ୍ମାନପୂର୍ବକ ଅଗ୍ରାଧିକାର ଦିଆଯିବ ଏବଂ ନାରୀର ନାରାୟଣୀ ସ୍ୱରୂପ ଏ ଦେଶ, ଜାତି ଓ ସମାଜକୁ ନୂତନ ଦିଗ୍ଦର୍ଶନ ଦେବ ଏବଂ ପଥଭ୍ରଷ୍ଟ ସମାଜକୁ ସଠିକ୍ ପଥ ପ୍ରଦର୍ଶନ କରିବ। ଭବିଷ୍ୟବାଣୀର ସମାହାର ଭବିଷ୍ୟ ମାଳିକା ସୂଚନା ଅନୁସାରେ ଆଗାମୀ ଦିନରେ ମଣିଷ ଓ ମେସିନ୍ ମଧ୍ୟରେ ପାର୍ଥକ୍ୟ ରହିବ ନାହିଁ। ମଣିଷ ନିଜର ଉଦ୍ବେଗ ଓ ଭାବନାକୁ ଅତି ନିମ୍ନ ସ୍ତରକୁ ନେଇଯିବ। ଅର୍ଥ ହିଁ ହେବ ସର୍ବସ୍ୱ ଏବଂ ଜ୍ଞାନର ମାପଦଣ୍ଡ ନିଜର ସ୍ୱାର୍ଥ ହେବ। ଏହି ସମୟରେ ଯୁଦ୍ଧର ବିଭୀଷିକା ଏବଂ ମହାମାରୀର ତାଣ୍ଡବ ସମଗ୍ର ଜୀବଜଗତକୁ ଅସ୍ତବ୍ୟସ୍ତ କରିଦେବ। ତେବେ ଏଭଳି କରାଳ ବିଭୀଷିକା ମାଧ୍ୟମରେ ତ୍ରାହିମାଂ ତ୍ରାହିମାଂ ଡାକରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହେବେ ପ୍ରଭୁ କଳ୍କୀ ଏବଂ ନିଜ ଜ୍ଞାନ ରୂପକ ଖଣ୍ଡାରେ ବିନାଶ କରିବେ ମ୍ଳେଚ୍ଛ ରୂପକ ଅଜ୍ଞାନୀ ଓ ଅହଙ୍କାରୀମାନଙ୍କର ଅହଙ୍କାରକୁ ଏବଂ ଅଜ୍ଞାନତାକୁ। ହିମାଳୟର ହିମଶିଖରରେ ଦେଖାଦେବ ଚରମ ବ୍ୟୁତ୍ପାତ। କେଦାର ଓ ବଦ୍ରିଧାମରେ ପ୍ରକୃତି ରଚିବ ତାଣ୍ଡବ। ସମଗ୍ର ବିଶ୍ୱ ଦୁସ୍ଥ ଅର୍ଥନୈତିକ ନୀତି ଏବଂ ଶୋଷଣରେ ଛଟପଟ ହେଉଥିବା ବେଳେ ଭାରତବର୍ଷ ହେବ ପୁନର୍ବାର ବିଶ୍ୱର ପଥପ୍ରଦର୍ଶକ ଏବଂ ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ଓଡ଼ିଶା। ବିଗତ 20 ବର୍ଷ ମଧ୍ୟରେ କ୍ରମାଗତ ଭାବେ ପ୍ରମାଣିତ କରିଚାଲିଛି ଯେ ଓଡ଼ିଶା ଏକ ରାଜ୍ୟ କିପରି ସାଧାରଣରୁ ଅସାଧାରଣ କ୍ଷମତା ହାସଲ କରିପାରିଛି। ଆଜି ବିଶ୍ୱ ଦରବାରରେ ଓଡ଼ିଶା ଯେ ପ୍ରଶଂସାର ପାତ୍ର, ଏଥିରେ ଦୁଇ ମତ ନାହିଁ। ତେବେ ଯାହା 50 ବର୍ଷରେ ହୋଇପାରିନଥିଲା, ତାହା କିପରି 20 ବର୍ଷରେ ସମ୍ଭବ ହେଲା? ପ୍ରକୃତରେ କ'ଣ ବିଶ୍ୱଗୁରୁ ଭାରତର ହୃଦୟ ହେବ ଓଡ଼ିଶା? ତେବେ ଏହାର ଶ୍ରେୟ କାହାର? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେ ଏହି ଶ୍ରେୟର ସମ୍ପୂର୍ଣ୍ଣ ଅଧିକାରୀ, ଏକଥା ଆମେ ସ୍ୱୀକାର କରିବାକୁ ବାଧ୍ୟ। ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ବିଦେଶରେ ମଧ୍ୟ ଯାହାଙ୍କ ଜ୍ଞାନର ଗୁଣର ପ୍ରଶଂସା ବହୁ ଜ୍ଞାନୀ ବ୍ୟକ୍ତି କରୁଛନ୍ତି, ସେଭଳି ବ୍ୟକ୍ତିତ୍ୱ ଆଜି ଆମର ମୁଖ୍ୟମନ୍ତ୍ରୀ, ଆମର ମୁଖିଆ। ଏକଥା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ। ଏଥିରେ କୌଣସି ବ୍ୟକ୍ତିଗତ ଉଦ୍ଦେଶ୍ୟ ପ୍ରଣୋଦିତ କଥାକୁ ଯଦି ଆମେ ବାଦ୍ ଦେବା, ତେବେ ସମ୍ପୂର୍ଣ୍ଣ ଭାରତବର୍ଷ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ପଦକ୍ଷେପକୁ ପ୍ରଶଂସା କରୁଅଛି। ତେବେ ଭବିଷ୍ୟବାଣୀରେ ଯେଉଁ ମହାନ ଜନନାୟକଙ୍କ କଥା ଉଲ୍ଲେଖ ଅଛି, ଯିଏକି ସତ୍ୟର ସତ୍ୟଯୁଗର ଭିତ୍ତିଭୂମିକୁ ସୁଦୃଢ଼ କରିବେ, ବ୍ୟାଖ୍ୟା କଲେ ଜଣାଯାଏ ଯେ ସେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି। ନିଶ୍ଚିତ ସତ୍ୟ ହେବ ଭବିଷ୍ୟବାଣୀ, ନିଶ୍ଚିତ ଆସିବେ ପ୍ରଭୁ କଳ୍କୀ। ମାତ୍ର ସେ ପର୍ଯ୍ୟନ୍ତ ଏ ପବିତ୍ର ଭୂମିରେ ଆମେ ଜଣେ ପବିତ୍ର ଓ ମହାନ ଜନନାୟକଙ୍କ ଛତ୍ରଛାୟା ତଳେ ସମ୍ପୂର୍ଣ୍ଣ ସୁରକ୍ଷିତ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।